ଟିକେଟ ଗୋଟାକୁ 20 ଲକ୍ଷ। ଟିକେଟ ବିକ୍ରିକୁ ନେଇ ଆରମ୍ଭ ହେଲା ତୁ ତୁ ମେ ମେ। କଳି ମଞ୍ଜି ବୁଣୁଛନ୍ତି କି ବିଜୟ ପଟ୍ଟନାୟକ? କଂଗ୍ରେସରେ ଏବେ ଦୁଇଟି ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମଟି କ'ଣ ଶୁଣନ୍ତୁ। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଏହାର ଉପକଣ୍ଠ ଅଞ୍ଚଳରେ ଗଢ଼ି ଉଠିଛି ଅନେକ କେନ୍ଦ୍ରୀୟ ସଂସ୍ଥା। ପ୍ରାୟ ସବୁ କଂଗ୍ରେସ କିମ୍ବା ଅଣ ବିଜେପି ସରକାରଙ୍କ ସମୟରେ ଏହାର ଅନୁମୋଦନ କରାଯାଇଥିଲା। ବିଜେପି ସମୟରେ ଘୋଷଣା କରାଯାଇଥିବା ସଂସ୍ଥା ୟୁପିଏ ସମୟରେ ବିକଶିତ କରାଯାଇଛି। ହେଲେ କଂଗ୍ରେସ ଏସବୁ ଉପଲବ୍ଧିକୁ ଗଣମାଧ୍ୟମ କିମ୍ବା ଭୋଟରଙ୍କ ସମ୍ମୁଖକୁ ଆଣିବା ଦୂରର କଥା, ନିଜେ ଜାଣି ସଚେତନ ହୋଇପାରୁନାହାନ୍ତି। ବରଂ ମୂଳ ପ୍ରକଳ୍ପରେ ଇଟା ଯୋଡ଼ୁଥିବା ବିଜେପି ନେତାଙ୍କୁ ପ୍ରଶଂସା କରୁଛନ୍ତି। ଏହାର ପ୍ରକୃଷ୍ଟ ଉଦାହରଣ ହେଉଛନ୍ତି ସୁର ରାଉତରାୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଉପରେ ପଡ଼ି ପ୍ରଶଂସା କରୁଛନ୍ତି। ଏହା ବ୍ୟକ୍ତିଗତ ଭାବେ ସୁରଙ୍କୁ ବ୍ୟବସାୟିକ ଓ ଆର୍ଥିକ ଫାଇଦା ଦେଇ ଆସୁଛି। ତାଙ୍କ ସାନ ପୁଅ ମନ୍ମଥ ମଧ୍ୟ ବିଜେପି ନେତୃତ୍ୱଙ୍କ ନଜରକୁ ଆସିଗଲେଣି। ହେଲେ କଂଗ୍ରେସ ଦୀର୍ଘକାଳୀନ କ୍ଷତି ସହୁଛି। ତେଣୁ ସୁରଙ୍କ ବୟାନବାଜି କଂଗ୍ରେସ ପାଇଁ ଘାତକ ହେଉଛି। ବିଜେପି IT cell ସୁରଙ୍କୁ ନିଜର ମାଷ୍ଟରଷ୍ଟ୍ରୋକ୍ ଭାବେ ଅଭିହିତ କରୁଛି। ତେଣୁ ତାଙ୍କ ଉପରେ ରୋକ ଲଗାଇବା ଦରକାର ବୋଲି ଏଆଇସିସି ଅନୁଭବ କରିଛି। ଅନୁରୂପ ଭାବେ ପିସି ସଭାପତି ବି କମ୍ ନୁହନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ଦଳର ସଦସ୍ୟ ଥିବାବେଳେ ତାଙ୍କ ପାଇଁ ଓକିଲାତି କରିଥିଲେ। 2014ରେ କଂଗ୍ରେସକୁ ସାରା ରାଜ୍ୟରେ ହରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲେ। ତେବେ ସୌମ୍ୟଙ୍କ ପ୍ରତି ଶରତଙ୍କ ପ୍ରେମ ମଧ୍ୟ ଏଆଇସିସିରୁ ଝଟକା ଲାଗିଥିଲା। ତେଣୁ ଆଗାମୀ ଦିନରେ ପିସି ସଭାପତି ସତର୍କ ହୋଇଯିବା ଉଚିତ ବୋଲି ଏଆଇସିସି ତାଗିଦ କରିସାରିଛି। ଠିକ୍ ସେମିତି ଦ୍ୱିତୀୟଟି ହେଉଛି ସଭାପତି ଶରତ ଓ କୁହାଳିଆ ବିଜୟ ପଟ୍ଟନାୟକଙ୍କ ମଧ୍ୟରେ କଳି। ଆଉ କଳିର କାରଣ ହେଉଛି ଟିକେଟ ବଣ୍ଟା। ଗୋଟେ ପଟେ ବିଜୟ ଯୁଆଡ଼େ ଯାଉଛନ୍ତି, ସେଇଠାରେ ପ୍ରାର୍ଥୀଙ୍କୁ ଟିକେଟ ମିଳିବ ବୋଲି ଖୋଲାଖୋଲି କହୁଛନ୍ତି। ପିସି ସଭାପତିଙ୍କ ବିରୁଦ୍ଧରେ ପ୍ରାର୍ଥୀ ଦେଇ ନିଜର ସମାନ୍ତରାଳ ସଂଗଠନ ତିଆରି କରୁଛନ୍ତି। ନିର୍ବାଚନ ସମୟରେ କାଳେ ବିଜୟ ଟିକେଟ ବିକିବାର ଯୋଜନା କରୁଥିବା ଖବର ପାଇସାରିଲେଣି ଶରତ। ଏଣୁ ବାଧ୍ୟ ହୋଇ ନେତାଙ୍କୁ ସଚେତନ କରିବା ସହ କାହାରିଙ୍କୁ ଟଙ୍କାଟିଏ ନ ଦେବାକୁ ଫତୁଆ ଖୁଦ୍ ଜାରି କରିସାରିଲେଣି ଶରତ ପଟ୍ଟନାୟକ। ବର୍ଷେ ହେଲା ଦଳରେ ଯୋଗ ଦେଇଥିବା ଲୋକ କିଭଳି ମନ ଇଚ୍ଛା ରାଜନୀତି କରିବ ବୋଲି ଗୋଟେ ଗୋଷ୍ଠୀ କହିବା ଆରମ୍ଭ କଲେଣି। ଶୁଣିବାକୁ ମିଳୁଛି, ବିଜୟଙ୍କ ବିରୁଦ୍ଧରେ ଫେରତ ହେବାକୁ କିଛି ନେତା ଶରତଙ୍କ ଇସାରାରେ ଦିଲ୍ଲୀ ଗସ୍ତ କରିବେ। ଏଭଳି ଅବସ୍ଥାରେ ଦଳର ସାଧାରଣ ନିର୍ବାଚନରେ କିଭଳି ଆଗକୁ ବଢ଼ିବ, ତାହା ଦେଖିବାକୁ ବାକି ରହିଲା। Report, crime capital.